ଚାଲ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ତ ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରିବି, ଆପଣଙ୍କର ଶରୀର ସବୁବେଳେ ସୁସ୍ଥ ରହିଥାଉ, ସମସ୍ତେ ଭଲ ରହିଥାନ୍ତୁ। ତ ଏବେ ଚାଲନ୍ତୁ, ମୁଁ ତଳକୁ ଯିବି। ଏବେ ଆମ ସୋସାଇଟି ଭିତରକୁ କ୍ଷୀରବାଲା କି କୌଣସି ମେଡ଼୍ ଏମାନଙ୍କୁ ସବୁ ଆଉ ଗେଟ୍ ଭିତରକୁ ପଶଉନାହାନ୍ତି। ସେଥିପାଇଁ ମୁଁ ଏବେ କ୍ଷୀର ଆଣିବାକୁ ଯିବି। ଚାଲନ୍ତୁ ମୋ ସାଙ୍ଗରେ କ୍ଷୀର ତଳକୁ ଯିବା ଆଉ କ୍ଷୀର ନେଇକି ଆସିବା। ତ ବହୁତ ସାବଧାନ ସାବଧାନ ସହକାରେ ଆମେ ଦୁଇ ଜଣ ଟିକେ ତଳକୁ ଆସିଲୁ। ମୁଁ ତ 25 ଦିନ ହେବ ତଳକୁ ବି ବାହାରି ହିଁ ନାହିଁ, ମାନେ 20-25 ଦିନ ହେବ ମୁଁ ତଳକୁ ଆଜି ହିଁ ବାହାରୁଛି। ଯେଉଁଦିନ ଇଞ୍ଜେକ୍ସନ୍ ନେବାକୁ ଯାଇଥିଲି, ସେଦିନ ବାହାରିଥିଲି। ତ ମାସ୍କ ସବୁ ପିନ୍ଧିକି ଆମେ ଦୁଇ ଜଣ ଟିକେ ତଳକୁ ଚାଲି ଆସିଲୁ। ଫୁଲ ନେବୁ, ଫୁଲ ତୋଳିବୁ ଆଉ ତାପରେ କ୍ଷୀର ସବୁ ଆଣିବୁ। ଆଉ ଏଇଟା ହେଉଛି ଆମର ସୋସାଇଟି ଗେଟ୍ ବାହାରେ ଏମିତି ଦୁଇଟା ଦୋକାନ ଅଛି ଆଉ ମେନ୍ ରୋଡ଼ଟା ସେଇଠି ଅଛି। ତ ବହୁତ ଭଲ ଲାଗିଲା ଟିକେ ତଳକୁ ଆସିକି। ତ ତାପରେ ଆସିକିରି ସିଏ ତାଙ୍କର ପୂଜାପୂଜି କଲେ। ପୂଜାପୂଜି କରିସାରିକି ତାପରେ ଛତୁ ତରକାରୀ ସିଏ ରାନ୍ଧିଲେ ଆଉ ମୁଁ ଏଠି ଟିକେ ଦହି ବାଇଗଣ କରିବି। ଆଉ ମୁଁ ଆଜି ଆପଣମାନଙ୍କୁ ଦହି ଦିଆ ମାଛ ତରକାରୀ ଦେଖେଇବି। ଆଉ ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ସେମିତି ଭାବରେ ଯଦି କରିବେ ନା, ଆପଣଙ୍କୁ ଆଉ କିଛି ବି ଆପଣଙ୍କୁ ମାନେ ଦରକାର ହେବନି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଚାଲନ୍ତୁ, ଏଇଟା ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇକି ମୁଁ ମାଛ ତରକାରୀ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସମସ୍ତେ ଘରେ ଅଛନ୍ତି, ତ କ'ଣ କରିବା, ଘର କାମ କେତେବେଳେ ବି ସରେନି। ଦେଖନ୍ତୁ, କେତେ ଗୁଡ଼ିଏ ବାସନ ବି ପଡ଼ିଛି। ତ ମୁଁ ରୋଷେଇବାସ ସରିଲା ପରେ ମୁଁ ତାଙ୍କୁ ଆଗେ ଖାଇବାକୁ ଦେଇଦେବି। ଆଉ ତାପରେ ଟିକେ ଛତୁ ବି ରଖିଛି, ଟିକେ ସେଇ ସାନ ପୁଅ ପାଇଁ ଟିକେ ଅଲଗା ରକମ ଟିକେ ଭାଜିଦେବି, ମାନେ କର୍ନ ଆଉ ମଟର, ଗ୍ରୀନ୍ ମଟର ଏମିତି ଦେଇକି, ପିଆଜ ଦେଇକି ସେ ଭାଜିଦେବି। ସିଏ ଏମିତି ଝୋଳ ଫୋଳ ଗୁଡ଼ା ଖାଏନି। ଆଉ ତ ତାଙ୍କୁ ମୁଁ ଖାଇବାକୁ ଦେଇଦେବି। ତାଙ୍କର ବି ବେଶୀ କିଛି ଦରକାର ହୁଏନି, ତାଙ୍କୁ ଗୋଟେ ରକମ ଏମିତି ଦେଇଦେଲେ ବି ସେ ଖାଇଦିଅନ୍ତି। କିଛି ତାଙ୍କର ଅଧିକା କିଛି ତାଙ୍କୁ ଭଲ ଲାଗେନି। ତ ଏଇଠି ପୁଅ ପାଇଁ ଟିକେ ମୁଁ ସେଇ ଛତୁଟା ଟିକେ କରିଦେବି। କିଛି ନାହିଁ, ସିମ୍ପଲ୍ ଏକଦମ। ତେଲ ଦେଇକି ଜିରା ଦେଇଦେବି ଆଉ ଟିକେ ଲଙ୍କା ଦେଇଦେବି ଆଉ ପିଆଜ ଦେଇଦେବି। ତାପରେ ଛତୁଟା ମୁଁ ଦେଇଦେବି। ଏମିତି ବହୁତ ସିମ୍ପଲ୍ ଭାବରେ ଭାଜିଦେବି ଟିକେ। ଆଉ ଏଇଠି ବାଇଗଣ ଗୁଡ଼ା ଟିକେ ଥଣ୍ଡା ହେଇଗଲେ ମୁଁ ଦହିରେ ପକାଇଦେବି। ତ ଦେଖନ୍ତୁ, ଏଠି ଛତୁ ଦେଇଦେଇଛି। ଛତୁଟା ଟିକେ ମାନେ ଭଲ ଭାବରେ ହେଇଯିବ। ତାପରେ ମୁଁ ଲୁଣ, ହଳଦୀ ସବୁ ଏମିତି ଦେଇ ଦେଇକି, ତାପରେ ଗ୍ରୀନ୍ ମଟର ଆଉ କର୍ନ ଟିକେ ଦେଇକି ମୁଁ ଭଲ ଭାବରେ ଟିକେ ଭାଜିଦେବି। ଆଉ ତା ପାଇଁ ତାପରେ ମୁଁ ମାଛ ତରକାରୀ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଘରେ ଯେତେବେଳେ ସମସ୍ତେ ଅଛନ୍ତି, ମୁଁ ଏମିତି ତରତର ହେଇକି ବି ଆଉ କିଛି କରୁନି। ମୁଁ ଧୀରେ ଧୀରେ କି ସବୁ ମୁଁ କାମ କରେ। ତ ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ଖାଇବାକୁ ଦେଇକି ସେଇ ଛତୁ ଭଜାଟା ବସିଛି। ଆଉ ମୁଁ ଏଠି ଟିକେ ଭାବିଲି, ଚାଲନ୍ତୁ ଲୁଗାପଟା ଗୁଡ଼ା ମୁଁ ଶୁଖେଇଥିଲି, ଆଣିକି ଟିକେ ଚଉତା ଚଉତି କରିଦିଏ। ମୁଁ ସେମିତି ବସି ବସିକି ହିଁ ବହୁତ କିଛି କାମ କରିଦିଏ। ଆଉ ଏମିତି ଚଉତେଇ ଦେବି ଟିକେ ଲୁଗାପଟା ଗୁଡ଼ା। ଆଉ ଆଜି ସଣ୍ଡେ, ଆପଣମାନେ କ'ଣ ସବୁ ତରକାରୀ କରିଛନ୍ତି? ଆଉ ଏବେ ତ ସଟରଡ଼େ ସଣ୍ଡେ ତ ଲକଡାଉନ୍, ନିଶ୍ଚୟ ଆଣିକି ରଖିଥିବେ ସେଥିପାଇଁ। ଆଉ ଏଇ ଯେଉଁ ମାଛଟା, ସେଇଟା ଆମ ଆରୋହୀର ବଡ଼ ଭଉଣୀ, ସିଏ ରାଜନଗରରେ ରହନ୍ତି, ତ ସିଏ ସେଇଠୁ ହିଁ ପଠେଇଥିଲେ। ତ ଆରୋହୀ ମାନେ ଦେଇଥିଲା, ତ ସେ ଦେଇଥିଲା ବୋଲି ମୁଁ ସେଇଟାକୁ ଆପଣମାନଙ୍କ ସାଙ୍ଗରେ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଦହି ମାଛର ରେସିପି ଦେଖେଇଦେବି। ଆଉ ସେ ଚିଙ୍ଗୁଡ଼ି ରେସିପି ଯେଉଁଟା ମୁଁ ଦେଖିଥିଲି, ସେଇଟା ବି ସେ ପଠେଇଥିଲେ, ତାଙ୍କ ଭଉଣୀ ପୁରା ଫ୍ରେଶ୍ ମାଛ ପଠେଇଥିଲେ। ସେଇଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଏଇଠି ମୁଁ ସବୁ ଲୁଗାପଟା ଚଉତା ଚଉତି କରିଦେବି, କରିଦେଇକି ମାଛର ରେସିପିଟା ଦେଖେଇବି। ଆଉ ସେ ମାଛ ରେସିପିଟା ଏଇଟା ଭେକ୍ଟି ମାଛରେ ମୁଁ ସେଇଟା ଦହି ମାଛ ତିଆରି କରିବି। ତ ଆପଣ ଥରେ ନିଶ୍ଚୟ ତିଆରି କରିବେ। ଆପଣ ରୋହି ମାଛ କିମ୍ବା ଇଲିଶି ମାଛ ଏମିତିରେ ସବୁ ଯଦି କରିବେ, ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଏବେ କିଚେନକୁ ଯିବା ଆଉ ମୁଁ ସେଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ତା ପାଇଁ ମୁଁ ସୋରିଷ ଆଉ ଲଙ୍କା ପ୍ରଥମେ ବାଟିବି, ମାନେ ଏକଦମ ଚିକଣକି ବାଟିକି ତାକୁ ମୁଁ ଚା ଛଣାରେ ତାକୁ ମୁଁ ଛାଣିଦେବି। ସୋରିଷର ଯେଉଁ ଚୋପା ଗୁଡ଼ା ସବୁ ସେଠି ବିଲକୁଲ ବି ଦିଆହେବନି। ତ ଭଲ ଭାବରେ ଚିକଣକି ବାଟିଦେବେ, ତାପରେ ସେଠି ଚା ଛଙ୍କାରେ ଆପଣ ଛାଣିଦେବେ। ଯେଉଁ ପାଣିଟା ବାହାରିବ ନା ସୋରିଷ ବଟାର, ସେଇ ପାଣିଟାରେ ହିଁ ଆପଣମାନେ ସେଇ ତରକାରୀଟା କରିବେ। ତ ଦେଖନ୍ତୁ, ମାଛଟା ଏଇଟା ଭେକ୍ଟି ମାଛ। ମାଛଟାକୁ ଆପଣ ଖାଲି ଗୋଟେ ମିନିଟ୍ ଏମିତି ଦେଇଦେବେ, ଗୋଟେ ମିନିଟ୍ ପରେ ଅଧା ମିନିଟ୍, ମାନେ ଟୋଟାଲ୍ ଆପଣ ଗୋଟେ ମିନିଟ୍ ହିଁ ଭାଜିବେ ମାଛଟା, ବେଶୀ ଲାଲ କରିକି ଆପଣ ଭାଜିବେନି।
ଦେଖନ୍ତୁ, ଏଇଠି ମୁଁ ଦେଇଦେଲି। ଅଧ ମିନିଟ୍ ପରେ ମୁଁ ସବୁ ମାଛ ଗୁଡ଼ା ଉଲଟେଇ ଦେବି। ଏମିତି ମାଛ ଗୁଡ଼ା ଅଧ ମିନିଟ୍ ପରେ ଆମେ ଉଲଟେଇ ଦେବା। ମୁଁ ଟିକେ ବେଙ୍ଗଲୀ ଷ୍ଟାଇଲରେ ଆଜି ଏଇ ଯେଉଁ ଦହି ମାଛଟା ରାନ୍ଧୁଛି। ଟିକେ ଭେରାଇଟି ଭାବରେ ରାନ୍ଧିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ମୁଁ ଥରେ ଉଲଟେଇ ଦେଲି, ପୁଣି ଆଉ ଥରେ ଉଲଟେଇ ଦେବି। ତାପରେ ମାଛଟା ମୁଁ ସବୁ ବାହାର କରିଦେବି। ତ ଅଧା କିଲୋ ମାଛ ପାଇଁ ମୁଁ 1 କପ୍ ଦହି ନେଇଛି ଏଠି। ଆଉ ସୋରିଷ ବଟା ଯେଉଁ ବାଟିଥିଲି, ଟିକେ ବେଶୀ ସୋରିଷ ଆପଣ ବାଟିବେ, କଞ୍ଚା ଲଙ୍କା ଦେଇକି, ରସୁଣ ବିଲକୁଲ ବି ଦେବେନି। ବାଟି ସାରିକି ତାକୁ ଚା ଛଣାରେ ଛାଙ୍କିଦେବେ। ତ ଗୋଟେ ଗିନା ଏମିତି ହେବ ମୁଁ ନେଇଛି ସେଇ ସୋରିଷ ବଟାଟା, ମାନେ ଚୋପା ସବୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଆଉ ଟିକେ ସେଥିରେ ତେଲ ଦେଇଦେବି। ତାପରେ ଏଥିରେ ମୁଁ ପକାଇବି କଳା ଜିରା। ଦହି ମାଛରେ କଳା ଜିରାର ମାନେ ଫ୍ଲେଭରଟା ଏତେ ବଢ଼ିଆ ଲାଗେ, ଆପଣ କଲେ ହିଁ ଜାଣିପାରିବେ। ସେଥିରେ କଞ୍ଚା ଲଙ୍କା ଦେଇଦେବି ଟିକେ ମଝିରୁ ଚିରିକି। ତ ତାପରେ ଆମେ ସେ ଯେଉଁ ବେସର ଦିଆ ଯେଉଁ ବାଟିଥିଲେ, ତାକୁ ଛାଣିକିରି ମୁଁ ରଖିଛି, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଯଦି ଆପଣଙ୍କ ଦରଗଡ଼ିଆ ରହିବ, ଜମା ସେ ତରକାରୀ ଭଲ ଲାଗିବନି। ଆଉ ଟିକେ ମୁଁ ପାଣି ଦେଇଦେବି, ଅଳ୍ପ ଟିକେ, ଆଉ ଭଲ ଭାବରେ ତାକୁ ଚଲେଇଦେବା। ଆଉ ହଳଦୀ ଏକଦମ କମ୍ ମୁଁ ଦେବି, କାହିଁକିନା ଆମ ତରକାରୀର କଲର୍ଟା ଟିକେ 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 ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ବେଶୀ ହଳଦୀ କିମ୍ବା ଲଙ୍କାଗୁଣ୍ଡ ଏଥିରେ ବିଲକୁଲ ବି ଦେବେନି। ମୁଁ ଅଳ୍ପ ଟିକେ ହଳଦୀ ଏଠି ଦେଇଦେଇଛି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଭଲ ଭାବରେ ଟିକେ ଫୁଟିଯିବ, 1 ମିନିଟ୍ ଯେମିତି ହେବ ଫୁଟିଯିବ। ଏ ତରକାରୀ ବେଶୀ ବି ଆପଣ ମାନେ ପାଣି ପାଣି କରିବେନି, ଟିକେ ଗ୍ରେଭି ଭଳିଆ ଥିବ, ପୁରା ଗ୍ରେଭି ଥିବ, ସେମିତି ଭାବରେ ରାନ୍ଧିବେ। ତାପରେ ଦେଖନ୍ତୁ, ଫୁଟିଗଲା ପରେ ମୁଁ ଗ୍ୟାସ୍ଟା ଟିକେ ଏକଦମ ସ୍ଲୋ କରିଦେଇଛି, ନହେଲେ ଆପଣ ବନ୍ଦ କରିଦେବେ। ଆଉ ଦହିଟା ପକାଇଦେବେ। ଦହି ପକାଇକି ଲଗାତାର ତାକୁ ଟିକେ ଘାଣ୍ଟିବେ। ଦହିଟା ମୂଳରୁ ଟିକେ ଭଲ ଭାବରେ ଘାଣ୍ଟି ଦେଇଥିବେ। ତାପରେ ମୁଁ ସେଥିରେ ଦେଖନ୍ତୁ ମାଛ ଗୁଡ଼ା ପକାଇ ଦେଉଛି। ମାଛ ଗୁଡ଼ା ପକାଇ ସାରିଲା ପରେ ଟିକେ 5 ମିନିଟ୍ ଖଣ୍ଡେ କିମ୍ବା 10 ମିନିଟ୍ ଖଣ୍ଡେ ଆପଣ ତାକୁ ଫୁଟିବାକୁ ଛାଡ଼ିଦେବେ। ଏଥିରେ ଆଉ କିଛି ବି ଆପଣ ଅଲଗା କିଛି ମାନେ ଟମାଟୋ ଏସବୁ କିଛି ବି ଦେବେନି। ଦେଖନ୍ତୁ, ମାଛଟା ବଢ଼ିଆ ଭାବରେ ହେଇଯାଇଛି, ଏକଦମ ବହଳିଆ ଭାବରେ। ତାପରେ ସେଥିରେ ମୁଁ ମାନେ ଧଣିଆ ପତ୍ର ଗାର୍ନିସ୍ କରିଦେବି ଆଉ 2ଟା କଞ୍ଚା ଲଙ୍କା ବି ପକାଇଦେବି। ଲାଷ୍ଟରେ ମୁଁ 1 ଚାମଚ କଞ୍ଚା ତେଲ ସେଠି ଦେଇଦେବି। ତାପରେ ଆପଣ ଗରମ ଭାତ ସାଙ୍ଗରେ ଖାଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ତାହେଲେ ଆଜିର ଏଇ ରେସିପି ମୋର ସେ ତିଆରି ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।